ଆମେ ଆର ସପ୍ତାହରେ 10ଟି ରାଶି ଆଲୋଚନା କରିସାରିଛେ ଶନିଚରଣ ଫଳାଫଳ। ବର୍ତ୍ତମାନ ଦେଖିବା ଯେ କୁମ୍ଭ ଏବଂ ମୀନ ଏଇ ଦୁଇଟି ରାଶି ଶନିଙ୍କର ଗୋଚରରେ କ'ଣ ଫଳ ପ୍ରଦାନ କରିବେ, ତାକୁ ଦେଖିବା। ଆଉ ଟିକେ ଠାକୁରଙ୍କର ସ୍ତୁତି ଶନିଙ୍କର ଟିକେ କରିବା। ଶ୍ୟାମବର୍ଣ୍ଣ ନମସ୍ତୁତେ ନମ ମନ୍ଦଗତେ, ନିଶ୍ୱାସଙ୍କୁ ନମସ୍କାର କରେ ହୃଦଗତେ। ତପ ହେତୁ ଦଗ୍ଧ ଦେହ ନିତ୍ୟ ଯୋଗରତ, ତୁମ୍ଭଙ୍କୁ ମୁଁ ନମସ୍କାର ସୂର୍ଯ୍ୟଙ୍କର ସୁତ। ଓಂ ଶନିଶ୍ଚରାୟ ନମଃ, ଓಂ ଶନିଶ୍ଚରାୟ ନମଃ, ଓಂ ଶନିଶ୍ଚରାୟ ନମଃ। କୁମ୍ଭ ରାଶିରେ ଶନି ଚଳନ କରିବେ ଆମର ଜାନୁଆରୀ 17 ତାରିଖ, 17/1/2023ରେ ମଙ୍ଗଳବାର ସନ୍ଧ୍ୟା 5ଟା 30ରେ ଯଦି ଚଳନ କରିବେ। 10 ରାଶି ଫଳ ସରିଯାଇଛି, ବର୍ତ୍ତମାନ 11 ରାଶି ହେଲା କୁମ୍ଭ ରାଶି। ଯେଉଁ କୁମ୍ଭ ରାଶି ସେଇ ଲଗ୍ନକୁ, କୁମ୍ଭ ଲଗ୍ନକୁ ଶନି ହିଁ ଯିବେ। ଏକାଦଶେ ଶନି ଦୁର୍ଲଭ, ସେଇ କୁମ୍ଭ ରାଶି ଶନି ଯିବେ, ସେ କ'ଣ ଫଳ ଦେବେ ନା, କୁମ୍ଭ ରାଶିରେ ଶନି ରହିଲେ ତୃତୀୟ ଦୃଷ୍ଟି ଭାତୃଭାବ ମେଷକୁ ରଖିବେ, ସପ୍ତମ ଦୃଷ୍ଟିରେ ଦେଖିବେ ସିଂହ ରାଶିକୁ ଜାୟା ସ୍ଥାନକୁ, ଦଶମ ଦୃଷ୍ଟିରେ ଦେଖିବେ ବିଛାକୁ କର୍ମସ୍ଥାନକୁ ଶନିଙ୍କ ଦୃଷ୍ଟି ରହିବ। ଶନିଙ୍କର ଫଳାଫଳ କ'ଣ ହେବ ନା, ବର୍ତ୍ତମାନ କୁମ୍ଭ ରାଶିରେ ତୃତୀୟରେ ରାହୁ ବିଦ୍ୟମାନ ଅଛନ୍ତି, ନବମରେ କେତୁ ବିଦ୍ୟମାନ ଅଛନ୍ତି, ମେଷରେ ରାହୁ, ତୁଳାରେ କେତୁ ଏବଂ ଦ୍ୱିତୀୟରେ ବୃହସ୍ପତି ବି ଅଛନ୍ତି। ଏଇନେ ତୃତୀୟକୁ ପଳାଇବେ, ତୃତୀୟକୁ ବୃହସ୍ପତି ପଳାଇବେ, ଦ୍ୱିତୀୟରେ ଅଛନ୍ତି, ଦ୍ୱିତୀୟ ପଳାଇବେ 22/4/2023ରେ। ଇଏ ବର୍ତ୍ତମାନ କୁମ୍ଭ ରାଶି ଶୁଭଫଳ ଟିକେ ଚାଲୁଛି। ଅପ୍ରିଲ ଭିତରେ ଯଦି କେଉଁ ଭାଇ ଭଉଣୀମାନଙ୍କର ଘର କରିବାର ଅଛି, ବିବାହ କରିବାର ଅଛି କି ଭଲ ମନ୍ଦ କରିବାର ଅଛି, ଶୁଭ କାମ କ'ଣ ଗାଡ଼ି କିଣିବାର ଅଛି, ଦ୍ୱିତୀୟ ଯେହେତୁ ବୃହସ୍ପତି ଯିବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସେ କାମ ସାରି ଦିଅନ୍ତୁ। ଆଗକୁ ବି ହେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଦ୍ୱିତୀୟ ବୃହସ୍ପତି ଭଳିଆ ଫଳ ସେଥିରେ ଆସିବ ନାହିଁ। ଯେ ଶନି ତୃତୀୟ ଦୃଷ୍ଟିରେ ଦେଖିଲେ ଯଦି ଭାତୃଭାବ ଭାଇମାନଙ୍କ ସହିତ ବିରୋଧ ଅଛି କି ଭାଇମାନଙ୍କ ସହିତ ଟିକେ ଜାଗା ଜମି ବାଣ୍ଟି ହେଉନି କି କୌଣସି କାରଣରୁ ଭାଇ ସହିତ ପଡ଼ୁନି, ଏସବୁ ଜିନିଷ ଯଦି ବର୍ତ୍ତମାନ ରହିଛି କୁମ୍ଭ ରାଶିରେ, ସେ ଟିକେ ଉଗ୍ର ରୂପ ନେଇପାରେ ଆମର ଅପ୍ରିଲ 22 ପର୍ଯ୍ୟନ୍ତ। ଅପ୍ରିଲ 22 ପରେ ଭାତୃଭାବ ଭଲ ରହିବ, ଭାଇ ସହିତ ଭଲ ପଡ଼ିବ, କୌଣସି ପ୍ରକାର କିଛି ଅସୁବିଧା ଆଉ ଭାଇମାନଙ୍କର ହେବ ନାହିଁ। ଯଦି କୌଣସି ଭାଇ ରୋଗରେ ପଡ଼ିଛି ବର୍ତ୍ତମାନ, ତା ପଛରେ ବହୁତ ପଇସା ଖର୍ଚ୍ଚ ହେବ, ମେଡ଼ିକାଲ ଯିବାକୁ ପଡ଼ିବ, ତା କଥା ବୁଝିବାକୁ ପଡ଼ିବ। କୁମ୍ଭ ରାଶିର ହିସାବ ଅଲଗା, ବୁଝିବାକୁ ପଡ଼ିବ। ତେଣୁକରି କିନ୍ତୁ ଏଇ ଯେଉଁ କଷ୍ଟଟା ଆପଣ ଅନୁଭବ କରୁଛନ୍ତି, ଏଟା ଅପ୍ରିଲରୁ ଟିକେ କଟିଯିବ। ତୃତୀୟକୁ ବୃହସ୍ପତି ଗଲେ ବି ମଙ୍ଗଳ ଘରକୁ ଯିବେ, ସିଏ ମିତ୍ର ଘରେ ରହିବେ, ରାହୁ ସହିତ ରହିବେ, କିଛି ଅସୁବିଧା ନାହିଁ। ଶନି ଦୃଷ୍ଟିରେ ରହିବେ, କିଛି ଅସୁବିଧା ହେବ ନାହିଁ। ତୃତୀୟ ଭାବ ଠିକ୍ ରହିବ ଅପ୍ରିଲ ପରେ। ବର୍ତ୍ତମାନ ଭାଇ ସହିତ ସମ୍ପର୍କ ଉତ୍ତମ ରହିବନି, ଠିକ୍ ରହିବ ନାହିଁ। ଯେହେତୁ ମେଷ ତୃତୀୟ ଘର କୁମ୍ଭ ଲଗ୍ନକୁ, ସେଠି ବର୍ତ୍ତମାନ ରାହୁ ଅଛନ୍ତି, କେତୁ ଦେଖୁଛନ୍ତି, ବୃହସ୍ପତି ଦ୍ୱିତୀୟରେ ଅଛନ୍ତି। ଦେଖିବା ତୃତୀୟ ଗଲା, ସପ୍ତମ ଦୃଷ୍ଟି ରହିବ ଶନିଙ୍କର ସିଂହ ଘରକୁ। ସିଂହ ହେଉଛି ବିଦେଶ, ସ୍ତ୍ରୀ, ସାଙ୍ଗସାଥି ଏବଂ ଆମର ବ୍ୟବସାୟ, ଏ କ୍ଷେତ୍ରରେ ଶନି ଦେଖୁଛନ୍ତି। ବର୍ତ୍ତମାନ ଦେଖିବେ ତ ଜାନୁଆରୀ 1ରୁ ଦେଖିବେ। ଆଉ ସେଠି ଦୃଷ୍ଟି ରହିଲେ କ'ଣ ହେବ ନା, ଏଇନେ ଶନି ରାହୁ ଦୃଷ୍ଟି ରହିଛି, ଶନି ଦୃଷ୍ଟି ରହିବ, ଟିକେ ବ୍ୟବସାୟ ମାନ୍ଧା ରହିବ, ଟିକେ ବିଦେଶ ଯିବା ବାଧାପ୍ରାପ୍ତି ହେବ, ଟିକେ ସାଙ୍ଗସାଥି ବିରୋଧ ହେବେ, ଟିକେ ପ୍ରତ୍ୟେକ କାମରେ ବାଧା ସୃଷ୍ଟି ହେବ ଅପ୍ରିଲ ପର୍ଯ୍ୟନ୍ତ। ଅପ୍ରିଲ ପରେ ତ ବୃହସ୍ପତି ଆସିଯିବେ, ଜାୟା ସ୍ଥାନକୁ ଦେଖିବେ, ବୃହସ୍ପତି ଦେଖିବେ, ରାହୁ ଦେଖିବେ ଏବଂ ଶନି ଦେଖିବେ। ଯଦିଓ ମିଶ୍ରିତ ଫଳ ଅଛି, ଶୁଭାଶୁଭ ଫଳ ମିଶ୍ରିତ ଫଳ ଅଛି ଏ ବର୍ଷ, ସେଥିରେ ଶୁଭ ନଥିଲେ ବି ଅଶୁଭ ବି ନାହିଁ, ମିଶ୍ରିତ ଫଳ ରହିବ। ଯଦି ସ୍ତ୍ରୀ ଲୋକମାନଙ୍କର କିଛି ପେଟ ରୋଗ ଥିବ କି କୌଣସି ଭାଇ ଭଉଣୀମାନଙ୍କର ପେଟ ରୋଗ ଥିବ କି ପିଲାମାନଙ୍କର ପେଟ ରୋଗ ଥିବ, ଟିକେ ଏଇ ପ୍ରଟା ବେଶୀ ରହିବ। ବୃହସ୍ପତି ଆସିଲା ପରେ ଟିକେ ବାଗ ରହିବ। ଯେହେତୁ ଆମର ସିଂହରେ ରହିବେ, ଶନି ଦେଖୁଛନ୍ତି, ରାହୁ ଦେଖୁଛନ୍ତି, ବର୍ତ୍ତମାନ ଟିକେ ଅପ୍ରିଲ ପର୍ଯ୍ୟନ୍ତ ଟିକେ ହୁସିଆରେ ଚଳନ୍ତୁ। ସିଂହଟା ହେଉଛି ଜାତକର ପେଟ, ଟିକେ ପେଟ ସମସ୍ୟା କିଛି ଆସିପାରେ, କୁମ୍ଭ ରାଶି ଭାଇ ଭଉଣୀମାନଙ୍କର ଆସିପାରେ। ତାପରେ ଶନିଙ୍କର ଦଶମ ଦୃଷ୍ଟି ରହିଲା କର୍ମସ୍ଥାନକୁ। କର୍ମସ୍ଥାନ କିଏ? ମଙ୍ଗଳ ଘର। କୁମ୍ଭ ଲଗ୍ନକୁ ଦଶମ ସ୍ଥାନ ହେଉଛି ବିଛା, ସେଠି ବିଛାର ଅଧିକାରୀ କିଏ? ମଙ୍ଗଳ। ମଙ୍ଗଳ ଘରକୁ ଶନିଙ୍କ ଦୃଷ୍ଟି ରହିଲା, କର୍ମରେ ବି ଟିକେ ବାଧା ଉପୁଜିବ, ନିଶ୍ଚୟ ଉପୁଜିବ। କିନ୍ତୁ ଯେତେବେଳେ କର୍ମରେ ବାଧା ଉପୁଜିବ, ବଡ଼ ବଡ଼ ଲୋକ ସହିତ ବିରୋଧ ହେବ, ଶତ୍ରୁତା ହେବ, ଟିକେ ଏମିତି ପାଲା ହେବ। ଏଇ ଯେଉଁ ପାଲାଟି ରହିଛି, ଇଏ ରହିଛି ଆମର ସେଇ ଅପ୍ରିଲ ପର୍ଯ୍ୟନ୍ତ। ଅପ୍ରିଲ ପରେ ଆଉ ଏ ପାଲା ରହିବ ନାହିଁ, କଟିଯିବ ସୁନିଶ୍ଚିତ।
ବୃହସ୍ପତି ମେଷକୁ ଆସିଲେ ପଞ୍ଚମ ଦୃଷ୍ଟିରେ ଦେଖିବେ ସିଂହକୁ, ସପ୍ତମ ଦୃଷ୍ଟିରେ ଦେଖିବେ ସପ୍ତମ ଭାବକୁ ସପ୍ତମ ଦୃଷ୍ଟିରେ ଦେଖିବେ, ତାପରେ ତୁଳାକୁ ନବମକୁ ନବମ ଦୃଷ୍ଟିରେ ଦେଖିବେ, ଏକାଦଶ ଧନୁଘରକୁ ବି ନବମ ଦୃଷ୍ଟିରେ ଦେଖିବେ। ତେଣୁକରି ବୃହସ୍ପତିଙ୍କର ଫଳ ବି ମଧ୍ୟମ ରହିଛି। ସେଟା ଯଦିଓ ତୃତୀୟ ଯୋଗୁଁ ଏତେଟା ଖରାପ ନ ହେଇପାରେ, ମଧ୍ୟମ ଫଳ ବୃହସ୍ପତିଙ୍କର ରହିଛି କୁମ୍ଭ ରାଶି ପାଇଁ। ଏଟା ବିଚଳିତ ନୁହଁ, ଫଳ ନିଶ୍ଚୟ ଭଲ ଆସିବ। ତାପରେ ଦେଖିବା ରାହୁ ଦୃଷ୍ଟି ପଞ୍ଚମ ଦୃଷ୍ଟିରେ ଧନୁରାଶିକୁ 11 ଘରକୁ ଆୟୁ ସ୍ଥାନକୁ, ସପ୍ତମ ଦୃଷ୍ଟିରେ ତୁଳାକୁ ନବମ ଭାବକୁ ଭାଗ୍ୟ ଭାଗକୁ, ସେଇ ନବମ ଦୃଷ୍ଟିରେ ସିଂହ ରାଶିକୁ ସପ୍ତମକୁ ଦେଖିବେ। କେତୁ ଦୃଷ୍ଟି କେବଳ ରହିବ ମେଷକୁ ତୃତୀୟ ଭାବ ଭାତୃଭାବକୁ। ପ୍ରାୟ ରାହୁଙ୍କର କେତୁଙ୍କର ଫଳ ବି, କାରଣ ମେଷରେ ରାହୁ ବି ଭଲ ଫଳ ଦିଅନ୍ତି। କାରଣ ମୃଗପତି ବୃଷ କନ୍ୟା କର୍କଟେ ସ୍ଥିତ ରାହୁ ଭବତି ବିପୁଳ ଲକ୍ଷ୍ମୀ ରାଜାଧିରାଜ ଯୋଗ। ରାହୁ ମେଷରେ ବି ଭଲ, ସେତେ ଅଶୁଭ ଫଳ ରାହୁ ମେଷରେ ଦିଅନ୍ତିନି। ଯେହେତୁ ଯାହା ଟିକେ ଫଳ ରହିଛି ଅପ୍ରିଲ ପର୍ଯ୍ୟନ୍ତ, ବୃହସ୍ପତି ଆସିଗଲେ ମିଶ୍ରିତ ଫଳ ଆସିଯିବ। ଶହେକେ ସେଇ 60-70 ଫଳ ଭଲ ଏ ବର୍ଷ କୁମ୍ଭ ରାଶିବାଲାଙ୍କର ରହିବ। ଶୁଭକାମୀ କରିପାରିବେ, ଯେଉଁଟା ଚାହୁଁଛନ୍ତି ମନରେ କରିବାକୁ ସେଇଟା ବି ହେଇପାରିବ, କିଛି ଅସୁବିଧା ରହିବ ନାହିଁ। ଟିକେ ଯଦି ପ୍ରତିକାର ଚାହୁଁଛି କୁମ୍ଭ ରାଶିରେ, ଯଦି ଭାଇ ଭଉଣୀମାନଙ୍କର ଯାହାର ବଳ ଥିବ, ଅପ୍ରିଲ ଭିତରେ ଟିକେ ରୁଦ୍ରାଭିଷେକ କିମ୍ବା ଆମର ଶନିଙ୍କର କିଛି ମନ୍ତ୍ର ଜପ, 108 ମନ୍ତ୍ର ଜପ ଶିବ ମନ୍ଦିରରେ ଶନିବାର ଦିନ ଯଦି କରିପାରିବେ, ପ୍ରତି ଶନିବାର ଏଇ ଅପ୍ରିଲ ପର୍ଯ୍ୟନ୍ତ ଯଦି କରିପାରିବେ, ଓଁ ସଂ ଶନୀଶ୍ୱରାୟ ନମଃ, ପବିତ୍ର ହେଇକିରି କଳା ବସ୍ତ୍ର ପିନ୍ଧିକି କରିବେ, ଧଳା ନାଲି କିଛି ହେବନି, କରିପାରିବେ। ଟିକେ ଶିବଙ୍କର ଆମର ଯେଉଁ ପ୍ରସାଦ ପାଦୁକ ଟିକେ ପାଇବେ, ଯାହାର ବଳ ଯାହା ଟିକେ ଭୋଗ କରି କଦଳୀଟେ ହେଉ, ଯାହାର ଯାହାକୁ ମିଳିବ କି କୌଣସି ଫଳମୂଳ ହେଉ ଟିକେ ଭୋଗ କରିବେ, କରିକି ଶନିବାର ଶନିବାର ଜପ କରିପାରିବେ, ତାହେଲେ ଆହୁରି ସେ ଶୁଭଦ ଫଳ ବୃଦ୍ଧି ପାଇବ। ଏବଂ ତା ସହିତ ଯଦି ଶନିବାର ଦିନ କାଉ, ଷଣ୍ଢ, କୁକୁର, କଳା ବ୍ରାହ୍ମଣ, କଳା ବିରାଡ଼ି, ଅଙ୍ଗକ୍ଷତ ଲୋକ କି ଯଦି ଖାଦ୍ୟ ଦାନ କରିବେ ମନ୍ଦିର ମାନେ ଯେଉଁ ବସିଥାନ୍ତି ସବୁ ଆମର ଦୂଷିତ ସବୁ ବସିଥାନ୍ତି ଲୋକମାନେ, ତାଙ୍କୁ ଯଦି ଖାଦ୍ୟ ବଣ୍ଟନ କରିପାରିବେ, ସେଥିରେ ବି ସୁଫଳ ଆସିବ, କିଛି ଅସୁବିଧା ରହିବ ନାହିଁ। ଦେଖିବା ମୀନରାଶି। ମୀନରାଶିରେ ବର୍ତ୍ତମାନ ଯେଉଁ ଶନିଚରଣ ହେବେ ଆମର ଆସନ୍ତା ଯେଉଁ 18 ତାରିଖ ଯେଉଁ ଶନିଚରଣ 17 ତାରିଖରେ, ତାର ଫଳ ହେଲା କ'ଣ ନା ଶନି ତୃତୀୟ ଦୃଷ୍ଟିରେ ମେଷକୁ, ଦ୍ୱିତୀୟ ଘରକୁ, ଧନ ଜାଗାକୁ, ସପ୍ତମ ଦୃଷ୍ଟିରେ ସିଂହକୁ, ଷଷ୍ଠ ସ୍ଥାନକୁ, ରୋଗ ଜାଗାକୁ, ଦଶମ ଦୃଷ୍ଟିରେ ବିଛାକୁ, ନବମ ସ୍ଥାନକୁ, ଭାଗ୍ୟ ଭାବକୁ ଶନିଙ୍କ ଦୃଷ୍ଟି ରହିବ। ତାହେଲେ କ'ଣ ହେବ ନା ଯେହେତୁ ଏକରେ ବୃହସ୍ପତି ଅଛନ୍ତି ଆମର ମୀନରାଶିରେ, ଜନ୍ମରାଶ ସୁରାଚାର୍ଯ୍ୟ ରାମ ରାଜା ବନଗତଃ, ତାମାନେ ଏକରେ ବୃହସ୍ପତି ଅଛି ମୀନରାଶିରେ, ସେ ବଣକୁ ପଳେଇବେ ନା? କେତେବେଳେ କେଉଁ ଯୁଗରେ କିଏ ଯାଇଥିଲେ, ବର୍ତ୍ତମାନ ବଣକୁ ଯିବେନି, କିନ୍ତୁ ଟିକେ ଗୋଡ଼ ହାତ ଉପରେ ପ୍ରେସର ରହିବ, ଟିକେ ଆମର ଗୋଡ଼ ହାତ ଭାଙ୍ଗିଯିବା କି କେଉଁଠି ପଡ଼ିକିରି ଖଣ୍ଡିଆ ମଣ୍ଡିଆ ହେବା, ଟିକେ ଏଇ ଜିନିଷଟା ଟିକେ ରହିବ, ଗାଡ଼ିରୁ ଆକ୍ସିଡେଣ୍ଟ ହେବା ଟିକେ ରହିବ। ଯେହେତୁ ଏକରେ ବୃହସ୍ପତି ଅବଶ୍ୟ କେନ୍ଦ୍ରରେ ଅଛନ୍ତି, ନିଜ ଘରେ ଥିଲେ ବି ହେବନି, ଟିକେ ପୀଡ଼ା ରହିବ। ଯେତେବେଳେ ବୃହସ୍ପତି ଚଳନ ସରିବେ ସେ ତ ଶୁଭଫଳ ବହୁତ ଆସିବ। ଆଚ୍ଛା, ତୃତୀୟ ସ୍ଥାନ ଦେଖିଲେ, ଦ୍ୱିତୀୟ ସ୍ଥାନ ଦେଖିଲେ, ଧନ ସ୍ଥାନକୁ ଟିକେ ଧନ ବାବଦରେ ଟିକେ କୌଣସି ବାବଦରେ ଟିକେ ଶରୀର ଉପରେ ଯେଉଁ ବ୍ୟୟ ରହିଲା ଟିକେ ବୃହସ୍ପତି ବ୍ୟୟ ଏଇନେ କରାଇବେ। ତାପରେ ଦେଖିବା ସପ୍ତମ ଦୃଷ୍ଟି। ସପ୍ତମ ଦୃଷ୍ଟି ରହିବ ସିଂହକୁ ଷଷ୍ଠ ସ୍ଥାନକୁ, ଷଷ୍ଠ ସ୍ଥାନକୁ ରହିବ 1 2 3 4 5 6 ରହିବ ରାହୁଙ୍କର। ସିଏ କ'ଣ ହେବ ନା ଟିକେ ପୀଡ଼ା ରହିବ, ଟିକେ ଶତ୍ରୁ ଟିକେ ବେଶୀ ବୃଦ୍ଧି ହେବେ, ଟିକେ ଏଇଭଳିଆ ଟିକେ ଜିନିଷ ଘଟିବ। ଦଶମ ଦୃଷ୍ଟି ବିଛାକୁ ରହିବ, ଶନିଙ୍କର ଦଶମ ଦୃଷ୍ଟି ବିଛାକୁ ରହିବ, ନବମ ସ୍ଥାନକୁ ରହିବ, ଭାଗ୍ୟ ଭାବ ହେଲା ନବମ, ଟିକେ ଭାଗ୍ୟର ଟିକେ ଭାବ ଟିକେ କମିଯିବ, ଧର୍ମ ପ୍ରତି ଟିକେ ଆସ୍ଥା ଆସିବନି, ଏତେ ଏତେ କାମ କଲି ମୋର କିଛି ଫଳ ମିଳିଲାନି, କାହିଁ ସେ ମନ୍ଦିରକୁ ମୁଁ ଯିବି, କ'ଣ ଦରକାର ମୋର, ଟିକେ ଏମିତି ଭାବନା ଆସିବ। ସେଟା ଠିକ୍ ନୁହଁ। ଆମ କର୍ମ ଆମେ ଭୋଗୁଛେ, କେହି ଆମକୁ ଦେଇନାହାନ୍ତି, କେହି ବଦଳେଇ ପାରିବେନି, କେହି ଦେଇନାହାନ୍ତି। ବିଧାତା ଯସ୍ୟ ବାହାର ଲିଖିତ କର୍ମାନୁସାରେ ଫଳ, ଆମେ କର୍ମ ଯେମିତି କରିବା ଫଳ ସେମିତି ପାଇବା, ଏଥିରେ କିଛି କହିବାର ନାହିଁ। ତଥାପି ଟିକେ ଯେହେତୁ ଶନି ନବମ ଦୃଷ୍ଟି ରହିବ, ଟିକେ ଅଶୁଭ ଫଳ ରହିଛି। କେଉଁ ପର୍ଯ୍ୟନ୍ତ ନା ସେଇ ଆମର ଆସିଲା ବର୍ତ୍ତମାନକୁ ଅପ୍ରିଲ ମାସ ପର୍ଯ୍ୟନ୍ତ। ଯେତେବେଳେ ବୃହସ୍ପତି ଦ୍ୱିତୀୟକୁ ଆସିବେ ମୀନ ରାଶିରେ, ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଅପ୍ରିଲ ଠାରୁ ବର୍ତ୍ତମାନକୁ ବର୍ଷ ସାରା ମୀନରାଶି ବହୁତ ଶୁଭଫଳ ପାଇବେ, କିଛି କ୍ଷତି ହେବନି, କିଛି କ୍ଷତି ହେବ ନାହିଁ। ଯାହା ରୋଗ ବ୍ୟଥା ଋଣ କର୍ଜ ଅସୁବିଧା ମନର ଅଶାନ୍ତି ସ୍ତ୍ରୀ ପୀଡ଼ା ସ୍ତ୍ରୀ ବିରୋଧ ସାଙ୍ଗସାଥି ବିରୋଧ ଯାହା ରହିଛି ସବୁ ଆସ୍ତେ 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 ସବୁ କଣ୍ଡିସନକୁ ପଳେଇ ଆସିବ। ଯେଉଁ ଅଧିକାଟା ଅଛି, ସେ ଆସ୍ତେ ଆସ୍ତେ କଣ୍ଡିସନ ନିଶ୍ଚୟ ପଳେଇ ଆସିବ ମୀନ ରାଶିବାଲାଙ୍କର, କିଛି ଅସୁବିଧା ନାହିଁ। ବୃହସ୍ପତି ପଞ୍ଚମ ସ୍ଥାନକୁ ସିଂହକୁ ଷଷ୍ଠ ଘରକୁ ଦୃଷ୍ଟି କରିବେ। ସପ୍ତମ ଦୃଷ୍ଟି ତୁଳାକୁ କରିବେ, ସପ୍ତମ ଦୃଷ୍ଟି ଅଷ୍ଟମ ଘରକୁ, ନବମ ଦୃଷ୍ଟି ଦଶମ ଘରକୁ କରିବେ ଧନୁକୁ। ପଞ୍ଚମ ସ୍ଥାନ ସିଂହ ଦୃଷ୍ଟି କରିବେ ବୃହସ୍ପତି ଏବଂ ରାହୁ। ଯେତେବେଳେ ସିଂହ ଦୃଷ୍ଟି କରିବେ ଷଷ୍ଠ ସ୍ଥାନ ହେବ, ପଞ୍ଚମ ସ୍ଥାନ ବୃହସ୍ପତିଙ୍କର ଷଷ୍ଠ ଘର ଯେତେବେଳେ ହେବ, ସେ ଯେଉଁ ରୋଗ ବ୍ୟାଧି ଯେଉଁ ଚାଲିଛି ଏଇନେ ବର୍ତ୍ତମାନ ସିଂହ ରାଶିରେ, ଯେଉଁ ଅସୁବିଧା ରହିଛି ବର୍ତ୍ତମାନ ମୀନ ରାଶିରେ, ସେ ତ ସେ ଦୂରୀଭୂତ ନିଶ୍ଚୟ ହେବେ। ସପ୍ତମ ଦୃଷ୍ଟି ତୁଳାକୁ ଅଷ୍ଟମ ସ୍ଥାନକୁ, ଅଷ୍ଟମ ସ୍ଥାନ ମୃତ୍ୟୁ ଜାଗା, ଅଷ୍ଟମ ସ୍ଥାନ ମୃତ୍ୟୁ ଜାଗା। ଯେହେତୁ ରାହୁ ଦେଖୁଛି ବର୍ତ୍ତମାନ ଟିକେ, ରାହୁ ଯେହେତୁ ଅଷ୍ଟମରେ ଦେଖୁଛି, ବର୍ତ୍ତମାନ କେତୁ ସେଠି ଅଛନ୍ତି, ସେ ମୀନ ରାଶିବାଲାଙ୍କର ପାଦଠାରୁ ଜଙ୍ଘ ପର୍ଯ୍ୟନ୍ତ ପୀଡ଼ା ରହିବ, ଆଣ୍ଠୁ ପୀଡ଼ା ରହିବ, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ରହିବ ବର୍ତ୍ତମାନ, କିନ୍ତୁ ଅପ୍ରିଲ ପରେ ଆଉ ନାହିଁ। ସପ୍ତମ ଦୃଷ୍ଟି ତୁଳାକୁ ଅଷ୍ଟମ ସ୍ଥାନକୁ, ନବମ ଦୃଷ୍ଟି ସିଂହ ରାଶିକୁ ଷଷ୍ଠ। ତେଣୁକରି ଏଇ ଯେଉଁ ଜିନିଷ ସବୁ ରହିଛି ବିଚାର ଏଥିରେ ଟିକେ ଏପଟ ସେପଟ ରହିଛି ଏଇନେ, କିନ୍ତୁ ଅପ୍ରିଲ ପରେ ମୀନ ରାଶି ବାଲା ଶୁଭ ପ୍ରାୟ 85% 90%, ଧନୁରାଶି ଯେମିତି ମୀନ ସେମିତି 85 90% ଭିତରେ ଶୁଭ ଫଳ ସେ ପାଇବେ। ତାଙ୍କର ଯଦି ସନ୍ତାନ ସନ୍ତତି କିଛି ଅସୁବିଧା ଅଛି, ସେଇଟା ପୂରଣ ହେବ। ପିଲାଙ୍କର ବିବାହ ହୋଇପାରୁନି, ବିବାହ ହେବ। ଯଦି ଆଉ କ'ଣ ମନରେ ଅଛି, କାହାର କ'ଣ ମନରେ ଅଛି କେହି କହିପାରିବେନି, ସ୍ୱୟଂ ନାରାୟଣ କାହା ମନ କଥା କହିପାରିବେନି, ସେଇଟା ନିଶ୍ଚୟ ପୂରଣ ହେବ। ଏତେ ଉଲମିଲମ ଟିକିଏ ନାହିଁ। ମୀନ ରାଶି ମୋଟାମୋଟି ଉପରେ 85% 90% ଭଲ ରହିବ। କେତୁଙ୍କର ସପ୍ତମ ଦୃଷ୍ଟି ମେଷକୁ ଦ୍ୱିତୀୟ ଘରକୁ, ଧନ ଜାଗାକୁ, ଧନ କୁଟୁମ୍ବ। ଯଦି କୁଟୁମ୍ବ ଟିକେ ଦ୍ୱନ୍ଦ୍ୱ ରହିଛି ମୀନରାଶିମାନଙ୍କର, ବର୍ତ୍ତମାନ ଭଲ ପଡ଼ୁନି, କୁଟୁମ୍ବ ସହିତ ପଡ଼ୁନି, କିଛି ରୋଗ ମୁଖରେ ଅଛି, କିଛି ରୋଗ ପାଦରେ ଅଛି, କିଛି ରୋଗ ଆଣ୍ଠୁରେ ଅଛି, କିଛି ରୋଗ ପେଟରେ ଅଛି, 64 ନାଡ଼ି 64 ରୋଗ ସମସ୍ତଙ୍କର ଅଛି। ଯାହା ପଦାକୁ ବାହାରି ପଡ଼ିଲେ ରୋଗ ହେଲା, ନହେଲେ ରୋଗ ନୁହଁ। ଭିତରେ ଯିଏ ଚାପି ରହିବ ସେ ରୋଗ ନୁହଁ, ସେ ପଦାକୁ ଯେତେବେଳେ ବାହାରି ପଡ଼ିବ ସେ ରୋଗ ହେଇଯିବ। ତେଣୁ ଯଦି ଏଇ ଯେଉଁ ପ୍ରକାର ଦୃଷ୍ଟି ରହିବ, କେତୁଙ୍କ ଦୃଷ୍ଟି ରହିବ ଦ୍ୱିତୀୟ ଘରକୁ, ବର୍ତ୍ତମାନ ଆମର ଯେଉଁ ବୃହସ୍ପତି ଚଳନ ହେବେ, ତାପରେ ସେତେବେଳେ କହିବା ବୃହସ୍ପତି କଥା। ଯେଉଁ ମେଷ ରାଶିକି ଆସିବେ ବୃହସ୍ପତି 22/4/2023ରୁ, ସେତେବେଳକୁ ମୀନ ରାଶିବାଲା ମାଟି ଧରିଲେ ସୁନା ହେବ, ଏଇନେ ସୁନା ଧରିଲେ ମାଟି। ଆଉ ଟିକେ ଅପେକ୍ଷା କରନ୍ତୁ, ବହୁତ ବଢ଼ିଆ ସମୟ ହେଉଛି, ଶୁଭ ସମୟ କଟିବ ନିଶ୍ଚୟ। ଟିକେ ଟିକେ କେଉଁ କେଉଁ ରାଶି ଟିକେ ଟିକେ କମ୍ ଅଛି, ଇଏ ଟିକେ ଅଧିକା ଫଳ ଦେବେ, ଏ ତ କଥା। ପୁଣି ଆସନ୍ତା ବର୍ଷକୁ ପୁଣି କେଉଁ ରାଶି ବଦଳିବ ସେମିତି କହିହେବନି। ଏମିତି ଚାଲିଛି, ଘଡ଼ିକା ଉପରେ ନା ନା ଉପରେ ଘଡ଼ି, ଏମିତି ଚାଲିଛି। ଆଜି ଜମିରି ବର୍ତ୍ତମାନ କାଲି ସେ ଫକୀରି, ସେଥିରେ କିଛି ନାହିଁ। କିନ୍ତୁ ବୃହସ୍ପତି ଚଳନ ହେଲେ ନିଶ୍ଚୟ ସବୁବେଳେ ମନେ ରଖି ଆସିବ, କିଛି ଅସୁବିଧା ନାହିଁ। ମୁଁ ଏତିକି କହି ଏ ସପ୍ତାହରେ ରହୁଛି। ଓ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମଃ ବାସୁଦେବାୟ ନମଃ।